ଜଗତସିଂହପୁର ଥାନାରେ ଜଣେ ଏସ୍ଆଇ ଓ ଜଣେ କନେଷ୍ଟବଳ ଓ ଜଣେ ହୋମଗାର୍ଡଙ୍କ କାର୍ଯ୍ୟ ଶେଷ ହେବା ପରେ ଜଗତସିଂହପୁର ଆଡିସନାଲ ଆଇଆଇସିଙ୍କ ନେତୃତ୍ୱରେ ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରରେ ଜଗତସିଂହପୁର ସମସ୍ତ ଏସ୍ଆଇ ଓ ହୋମଗାର୍ଡ ଏବଂ ଏଏସ୍ଆଇ ଯୋଗ ଦେଇଥିଲେ। ସୂଚନାରୁ ପ୍ରକାଶ, ଜଗତସିଂହପୁର ଥାନା ସଦର ସମଙ୍ଗ ଫାଣ୍ଡିରେ କାର୍ଯ୍ୟରତ ହରିହର ମିଶ୍ର, ବୟସ 60 ବର୍ଷ, ଗ୍ରାମ ଧନଞ୍ଜୟପୁର, ଜିଲ୍ଲା ଗଞ୍ଜାମ। ସେ ପ୍ରଥମେ 1/12/1985 ମସିହାରେ କଟକ କମିଶନରେଟ୍ ଥାନା ସଦର ବିଭିନ୍ନ ଥାନା ତଥା ମଧୁପାଟଣା, ମଙ୍ଗଳାବାଗ, ଚାଉଳିଆଗଞ୍ଜ, କନ୍ଦରପୁର ଥାନାରେ କାର୍ଯ୍ୟ କରି 29/9/2021 ମସିହାଠାରୁ ଜଗତସିଂହପୁର ଥାନା ଓ ଶେଷରେ ସମଙ୍ଗ ଫାଣ୍ଡିରେ ଫାଣ୍ଡି ଅଧିକାରୀ ଭାବେ କାର୍ଯ୍ୟ ସେ କରିଥିଲେ। ହରିହର ମିଶ୍ର ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କ କାର୍ଯ୍ୟକାଳରେ କେବେ ନା ସେ ମେଣ୍ଟର ଦିଆଯାଇଛି, ନା କୌଣସି ପ୍ରକାର ଦାଗ ଲାଗିଛି। ଯେତିକି ଦିନ କାର୍ଯ୍ୟ କରିଛନ୍ତି, ଲୋକଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଆଜିକା ଦିନରେ ଚାକିରି କାଳ ସରିଯାଇଛି। ଅନ୍ୟପଟେ ସେଭଳି ବାଲିକୁଦା କଣିହାଁ ଅଞ୍ଚଳର ପ୍ରସନ୍ନ କୁମାର ସ୍ୱାଇଁ କନେଷ୍ଟବଳ ଭାବେ 25/6/1986 ମସିହାଠାରୁ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ପୁରୀ, ପରେ ନୟାଗଡ଼, ପରେ ଜଗତସିଂହପୁର ଥାନା, ପରେ ହାଟ ଫାଣ୍ଡିରେ କାର୍ଯ୍ୟ କରି ତାଙ୍କର ମଧ୍ୟ ସେହିଭଳି କାର୍ଯ୍ୟକାଳ ସରିଥିବା ବେଳେ ଚାନ୍ଦୁରା ପାଟଣିକା ଅଞ୍ଚଳର ଲୋକଙ୍କ ଅତି ପ୍ରିୟ ଓ ମେଳାପି ଥିବା ଅତି କର୍ତ୍ତବ୍ୟନିଷ୍ଠ ହୋମଗାର୍ଡ ବଳରାମ ମଧ୍ୟ ତାଙ୍କର କାର୍ଯ୍ୟକାଳ ସରିଥିବା ବେଳେ ଆଜି ସେ ମଧ୍ୟ ଅବସର ନେଇଛନ୍ତି। ଏଭଳି ଭାବେ ଜଗତସିଂହପୁର ଥାନାରୁ ତିନି ଅବସରକୁ ନେଇ ଜଗତସିଂହପୁର ଥାନାରେ ଏକ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜଗତସିଂହପୁର ଥାନାର ସମସ୍ତ ଅଧିକାରୀ ଓ ସମସ୍ତ କର୍ମଚାରୀ ଯୋଗଦେଇ ତିନି ଜଣଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତଙ୍କ ମନରେ ଗୋଟିଏ କଥା ସ୍ପଷ୍ଟ ବାରି ହେଉଥିଲା, ଆମର ବି ସମୟ ଆସିବ। ଏଭଳି ଅବସ୍ଥାରେ ପୋଲିସ ବିଭାଗ କେବଳ ଅବସର ଦେଇ ଚାଲିଥିବା ବେଳେ ଅନ୍ୟପଟେ ପୋଷ୍ଟିଂ ନାହିଁ। ଯେତିକି ପୋଲିସ ଅଧିକାରୀ ଓ କର୍ମଚାରୀ ଅଛନ୍ତି, ଦେଖାଯାଉଛି ନେତା ମନ୍ତ୍ରୀଙ୍କ ସୁରକ୍ଷା। ତେବେ ସାଧାରଣ ଜନତାଙ୍କ ଅଭିଯୋଗ ବୁଝିବ କିଏ? ତେଣୁ ସାଧାରଣରେ ଗୋଟିଏ କଥା ଗୁଞ୍ଜରଣ ସୃଷ୍ଟି କରୁଛି, ଜଗତସିଂହପୁର ଥାନା ଅଭିଯୋଗର ଫାଇଲ ଲମ୍ବି ଚାଲିଛି। ଅନ୍ୟପଟେ ଜଗତସିଂହପୁର ପୋଲିସ ଏକ ପ୍ରକାର ସ୍ଥାଣୁ ହୋଇଯାଇଛନ୍ତି। ତେବେ ଦେଖିବାର ଅଛି, ନ୍ୟୁଜ୍ ପ୍ରସାରଣ ପରେ ପୋଲିସ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।